ବାଲେଶ୍ୱର ଜିଲ୍ଲା ଖଇରାରୁ ଏନ୍ଏସି ଘୋଷଣା ନେଇ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ 6 ଘଣ୍ଟିଆ ଖଇରା ବନ୍ଦ ସଫଳ ହୋଇଛି। ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଇରାକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଅନ୍ୟାୟ ଭାବରେ ସେହି ମାନ୍ୟତାକୁ ବାତିଲ କରି ଲୋକମାନଙ୍କ ନ୍ୟାୟସଙ୍ଗତ ଅଧିକାରକୁ ଛଡ଼ାଇ ନେଇଛି। ଯେ ଅନ୍ୟାୟ ସହ ବିରୋଧ କରି ଖଇରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖୀନରେ ଶାନ୍ତିପୂର୍ଣ୍ଣ ଗଣବିକ୍ଷୋଭ କରାଯାଇଥିଲା। ଖଇରାକୁ ପୁଣି ଥରେ ଏନ୍ଏସି କରିବା ଦାବିରେ ସହସ୍ରାଧିକ ଲୋକଙ୍କ ସ୍ୱେଚ୍ଛାକୃତ ଯୋଗଦାନ, ଏକତା ଓ ସଂଗଠନର ସୁନ୍ଦର ଦୃଶ୍ୟ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଥିଲା। ବିଶେଷ କରି ଜିଲ୍ଲାରୁ ଆସିଥିବା ମାନ୍ୟବର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସୁଧାଂଶୁ ପରିଡ଼ା, ସ୍ୱରୂପ କୁମାର ଦାସ ବକ୍ତବ୍ୟ ମାଧ୍ୟମରେ ଏନ୍ଏସି ଘୋଷଣା ନେଇ ବିଜେପି ସରକାର ବିରୋଧରେ ଗର୍ଜନ କରିଥିଲେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କର୍ମୀମାନେ ପ୍ରକାଶ କରିଥିଲେ।
ଆମେ ଆଗକୁ ଯିବା ନା ପଛକୁ ଯିବା, ଏ କଥା ବର୍ତ୍ତମାନ ସର୍ବସାଧାରଣ ଚର୍ଚ୍ଚା ହଉଛି। ଏ ଡବଲ ଇଞ୍ଜିନ ସରକାର, ଏ ଡବଲ ଫେଲ୍ୟୁର, ଡବଲ ସ୍ପିଡରେ ଓଡ଼ିଶାର ନଷ୍ଟ କରିବା ପାଇଁ ସବୁ କଥାକୁ ଲାଗି ପଡୁଛନ୍ତି। ଏହା ସହିତ ମୁଁ ଧନ୍ୟବାଦ ଦେବି ଜ୍ୟୋତି ନନାଙ୍କୁ, ତାଙ୍କ ଧୈର୍ଯ୍ୟକୁ ସମ୍ମାନ ଦେବି। ତାଙ୍କର ପରିବାର ଆଜି 40 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ଅଞ୍ଚଳ ଉନ୍ନତି ପାଇଁ ସେ କାମ କରୁଛନ୍ତି। ସେ ଚୁପ୍ ବସି ପାରୁନାହାନ୍ତି। ବିଭିନ୍ନ ସମୟରେ ଜିଲ୍ଲା ସଭାପତି ଅଛନ୍ତି, ପୁରା ସବୁ 8ଟି କନଷ୍ଟିଟ୍ୟୁନ୍ସି ବୁଲୁଛନ୍ତି। ତାପରେ ବି ସେ ନବୀନ ବାବୁ ତାଙ୍କୁ ଦେଇଛନ୍ତି ଦାୟିତ୍ୱ ଏ କନଷ୍ଟିଟ୍ୟୁନ୍ସିର। ଆମେ ଯାଇଥିଲୁ ନବୀନ ନିବାସ, ଆପଣମାନେ ବି ଯାଇଥିଲେ। ସେ ନବୀନ ବାବୁ ଖୁଲମ ଖୁଲା କହିଲେ ଯେ କନଷ୍ଟିଟ୍ୟୁନ୍ସି ଲିଡର ହଉଛି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଡେଭଲପମେଣ୍ଟ ଯିଏ ବିଗତ ଦିନରେ କରିଛି, ସେ ଡେଭଲପମେଣ୍ଟର ଫର୍ମୁଲା ଜାଣିଛନ୍ତି। ଏବେ ନୂଆ କିଛି ଲୋକ ଆସିଛନ୍ତି, ବହୁତ ବଡ ବଡ କଥା କହିବେ, କିନ୍ତୁ ଆପଣମାନଙ୍କର ସହଯୋଗ ରହିବ ନବୀନ ବାବୁ। ଆପଣଙ୍କର ନବୀନଙ୍କ ସହିତ ରହିବା ସହିତ ଜ୍ୟୋତି ନନାଙ୍କ ସାଙ୍ଗରେ ରହିବ। ଏ ପରିବାର ସମର୍ପଣ କଥା ଆପଣ ମନେ ପକେଇବା ଦରକାର। ଏ ପରିବାର ଏ ଅଞ୍ଚଳ ପାଇଁ କଣ କରୁଛନ୍ତି? ସ୍କୁଲ ପାଇଁ, କଲେଜ ପାଇଁ, ହସ୍ପିଟାଲ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ଦାନ କରିଛନ୍ତି। ଯେଉଁମାନେ ଦାନ କରିଛନ୍ତି, ତାଙ୍କର ହୃଦୟ ଖୋଲା, ସେମାନେ ହୃଦୟରୁ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ସବୁ ଆସିଛନ୍ତି, କିଛି ଗୋଟେ ମାରିକି ନେଇଯିବେ, କିଛି ଖାଇକି ନେଇଯିବେ, ଏ ଅଞ୍ଚଳ ପାଇଁ କାମ କରିବେ ନାହିଁ। ବନ୍ଧୁଗଣ, ଆଜି ଖରା ହେଲାଣି, ତା ସତ୍ତ୍ୱେ ଆପଣମାନେ ଯୋଉ ଏନ୍ଏସି ଡିମାଣ୍ଡ ପାଇଁ ଆପଣ ସମସ୍ତେ ବସିଛନ୍ତି, ଆମର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିବ। ଏବଂ ବିଜୁ ଜନତା ଦଳ କେବଳ ଆଜି ଖଇରା ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଏ ପ୍ରକାର ବିକ୍ଷୋଭ ଚାଲିଛି। ଯୋଉଠି ଯୋଉଠି ଏନ୍ଏସି ନବୀନ ବାବୁ ଡିକ୍ଲେୟାର କରିଥିଲେ, ସେ ସବୁ ଏନ୍ଏସି ଆବଶ୍ୟକ ଅଛି, ଆବଶ୍ୟକକୁ ଆଖି ଆଗରେ ରଖି ସବୁ କରାହେଇଥିଲା। ଆମେ ଚାହିଁବୁ ଯେ ଏ ସରକାର ଯଦି 57 ଜାଗାରେ ଯଦି 114 କରିବେ, ତାହେଲେ ସରକାର ଯୋଉ କଥା କହୁଛନ୍ତି, ସେ କଥାରେ କିଛି ତାର ରହିବ ଭ୍ୟାଲୁ। ନହେଲେ ଆମେ ଜାଣିବା ଇଏ ମିଛୁଆ ସରକାର, ଟାଉଟର ସରକାର, ଧୋକା ଦେବା ସରକାର। ଆଜି ସୁଭଦ୍ରା ଯୋଜନା କହିଥିଲେ, ମା ମାନଙ୍କୁ ଭଣ୍ଡେଇ ଦେଲେ। ଆଜି ତାକୁ ଚଲଉଛନ୍ତି। ଏଠି ଏ ଅଫିସରୁ ଯାଅ ସେ ଅଫିସ, 5000 ଟଙ୍କା ପାଇଁ ସେ ପାଗଳା ହେଇଯାଉଛନ୍ତି। ଆଜି ତାଙ୍କରି ମୁହଁରୁ ଆଜି ବାହାରୁଛି ଯେ ଆମେ ଭୁଲ କରିଦେଇଛେ। ନବୀନ ବାବୁଙ୍କୁ ଆମେ ସେଟା ବୁଝିପାରିଲେନି ଯେ ନବୀନ ବାବୁ ସାଇଲେଣ୍ଟଲି କାମ କରନ୍ତି, କିନ୍ତୁ ମାଇକରେ ପ୍ରଚାର ପ୍ରଚାର ବେଶୀ, କିନ୍ତୁ କାମ କିଛି ନାହିଁ। ଆଜି ଓଡ଼ିଶାର ଅର୍ଥନୀତିର ପ୍ରଗତିରେ ପୁରା ଫୁଲ ଷ୍ଟପ୍ ଲାଗିଗଲାଣି। ଓଡ଼ିଶା ଆଗଉ ନାହିଁ, ବିଭିନ୍ନ ଇଣ୍ଡଷ୍ଟ୍ରି ପଳେଇ ଯାଉଛି। ଯୋଉ ଇଣ୍ଡଷ୍ଟ୍ରି ମାନେ ବାହାରୁ ଆସିବା କଥା ଚିନ୍ତା କରୁଛନ୍ତି, ଯଦି ଆଜି ଖଇରା ଗୋଟେ ଏନ୍ଏସି ହେଇଥାନ୍ତା, ବିଭିନ୍ନ ଏଠି କଳକାରଖାନା ବସିବାର ସୁଯୋଗ ଆସିଥାନ୍ତା। ଆଜି ସେମାନେ ଭାବିବେ ଏଠି ରାସ୍ତା ହବ ନାହିଁ, ନାଳ ହବ ନାହିଁ, ଆଲୋକ ବ୍ୟବସ୍ଥା ରହିବ ନାହିଁ, ପିଏଚସି ହବ ନାହିଁ, ସିଏଚସି ହବ ନାହିଁ, ତାହେଲେ ଯିବା କାହିଁକି? କାହିଁକି ରହିବା ଆମେ ଏ ଜାଗାରେ? ଆମେ ଆହୁରି ବଡ ବଡ ସହରକୁ ପଳେଇବା। ଗୋଟେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ପାଇଁ ନବୀନ ବାବୁ ଚିନ୍ତା କରୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ଗ୍ରାମାଞ୍ଚଳ ବି ହଉ। କାହିଁକିନା ବିଜୁ ବାବୁ ସବୁବେଳେ କହୁଥିଲେ, ଗାଁକୁ କାମ ମାକୁ ସମ୍ମାନ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଯେ ଯଦି ଗୋଟେ ଦେଶର ପ୍ରଗତି ଆପଣ ଦେଖିବେ, ଗାଁକୁ ଯାଆନ୍ତୁ। ଯଦି ଗାଁ ପ୍ରଗତି କଲା, ତାହେଲେ ଦେଶ ପ୍ରଗତି କରିବ, ନହେଲେ ଦେଶ ପ୍ରଗତି କରିପାରିବ ନାହିଁ। ଏବଂ ସେଇ ଆଧାରରେ ନବୀନ ବାବୁ ଓଡ଼ିଶାକୁ ଆଗେଇ ନେଉଥିଲେ, ଗ୍ରାମାଞ୍ଚଳ ଉନ୍ନତିକୁ ପ୍ରାୟୋରିଟି ଦଉଥିଲେ। ମୁଁ ଆଶା କରିବି ଏ ଅନ୍ଧମୁଖ ସରକାର ତାର ଆଖି ଖୋଲି ଯାଉ, ତାର ବିବେକ ଉଠି ପଡୁ ଏବଂ ନ୍ୟାୟ ଦିଗରେ ସେ କାମ କରନ୍ତୁ, ଲୋକଙ୍କୁ ବ୍ୟବସ୍ଥା ଦିଅନ୍ତୁ। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ପାଖରୁ ପଇସା ଆଣ। ତମ ପାଖରେ ଯଦି ପଇସା ନାହିଁ, କେନ୍ଦ୍ର ପାଖରୁ ପଇସା ଆଣ। କାଲି ଜିଏସଟି କଥା ସ୍ଲାବ ଡିକ୍ଲେୟାର କରିଦେଇଛନ୍ତି, ଜିଏସଟି ରିଡ୍ୟୁସ କରିଦେଇଛନ୍ତି। ଆମେ ଦେଖୁଥିଲୁ ପାଖାପାଖି ପ୍ରତ୍ୟେକ ମାସ 1000 କୋଟି ଟଙ୍କା ରାଜସ୍ୱ ଲସ୍ ହବ ଓଡ଼ିଶାର। ଯଦି 1000 କୋଟି ଟଙ୍କା ମାସକୁ ହୁଏ, ବର୍ଷକୁ 12,000 କୋଟି ଟଙ୍କା ଓଡ଼ିଶାରେ ଲସ୍ ହବ। ଏ ଲସ୍ ଏ ସରକାର, ଡବଲ ଇଞ୍ଜିନ ସରକାର କେନ୍ଦ୍ର ସରକାର ପାଖରୁ ଆଣିବା ଦରକାର। ନହେଲେ ଆଜି ଯୋଉ ଏ 18ଟା ଏନ୍ଏସି କରିବେ ବୋଲି କହିଛନ୍ତି, ଆମର ଭୟ ଆସିଲାଣି ସେ 18ଟା ଏନ୍ଏସି ଆଉ ହବନି, ଇଏ 9ଟା ଏନ୍ଏସି କୁ ପଳେଇ ଆସିବ। ଇଏ ଯଦି ଦୁର୍ଗତି ନ ଆସିବ, ଆପଣ ଦେଖିବେ। ଆଜି ବିଭିନ୍ନ ବାହାସ୍ଫୋଟ କହୁଥିବା ସରକାର ପ୍ରାକ୍ଟିକାଲି ଲୋକଙ୍କ କଥା କିଛି ବୁଝନ୍ତି ନାହିଁ, ଲୋକଙ୍କ ଅସୁବିଧା କିଛି ବୁଝନ୍ତି ନାହିଁ। ଆଜି ଜିଏସଟି କମ କରିବା କଥା ସାରା ଦେଶର ଚର୍ଚ୍ଚା ହଉଛି। ଆଜି ଭାରତୀୟ ଜନତା ପାର୍ଟି ତାର ଇମେଜକୁ ଠିକ କରିବା ପାଇଁ, ତାଙ୍କର ଲୋକପ୍ରିୟତାକୁ ଠିକ କରିବା ପାଇଁ ଇଏ ଜିଏସଟି କମେଇଛନ୍ତି।
ଏବଂ ଜିଏସଟି ଯୋଉ କମେଇଛନ୍ତି, ଇଏ ପ୍ରକୃତ ଭାବରେ ଯଦି ଲୋକମାନେ ବେନିଫିଟ ହେଲେ, ଯଦି ଦରଦାମ କମିଲା, ତାହେଲେ ଆପଣ ଜାଣିବେ ଯେ ଜିଏସଟି ର ବେନିଫିଟ ସାଧାରଣ ଲୋକ ପାଉଛନ୍ତି। ନହେଲେ ସେଇ ମିଡିଲ ମ୍ୟାନ ଖାଇଯିବେ, ସେଇ ଫ୍ୟାକ୍ଟ୍ରି ବାଲା ଖାଇଯିବେ। ବନ୍ଧୁଗଣ, ଆମମାନଙ୍କୁ ସଜାଗ ହେବା ପାଇଁ ପଡିବ। ଯୋଉଭଳି ଭାବରେ ଜ୍ୟୋତି ନନା ପରିଶ୍ରମ କରୁଛନ୍ତି, ସମୟ ଦଉଛନ୍ତି ଏବଂ ଅଞ୍ଚଳ ଉନ୍ନତି ପାଇଁ କାମ କରୁଛନ୍ତି, ଆପଣମାନେ ସମସ୍ତେ ଜ୍ୟୋତି ନନାଙ୍କ ସାଙ୍ଗରେ ରୁହନ୍ତୁ। ଏ କନଷ୍ଟିଟ୍ୟୁଏନ୍ସିର ଲିଡର ସିଏ। ଆଉ କାହାରି କଥାରେ ଆପଣମାନେ ଯାଆନ୍ତୁ ନାହିଁ। ନବୀନ ବାବୁ ତାଙ୍କୁ ବାଛିଛନ୍ତି। ପୁଣି ଆଗାମୀ ଦିନ ଦେଖିବେ, ଏଠି ସରକାର ବିଜୁ ଜନତା ଦଳ ଆସିବ, ପୁଣି ବିଧାୟକ ଆମର ଜ୍ୟୋତି ନନା ହେବେ, ପୁଣି ଏରିଆ ହସିବ, ଆପଣମାନେ ପୁଣି ଅଞ୍ଚଳବାସୀଙ୍କ ସହିତ ରହିବେ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜାଣି ଖୁସି ହେବେ, ଏଭଳି ଜଣେ ଦକ୍ଷତା ସମ୍ପନ୍ନ, ବୈଷୟିକ ଚିନ୍ତାଧାରା, ସୁଦୂର ପ୍ରସାରୀ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପ୍ରତିଭା, ସିଏ ହେଉଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଭଳି ସଫଳ ନେତୃତ୍ୱ ଯିଏ ଦେଇଛନ୍ତି ଆପଣଙ୍କର, ତାଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା, ଆଗକୁ ସିମୁଳିଆ ଖଇରା 20 ବର୍ଷ ପରେ କଣ ହବ, ଏ ଚିନ୍ତାଧାରା ତାଙ୍କର ଥିଲା, ଅଛି, ରହିବ ମଧ୍ୟ। ଜାଣିଥାନ୍ତୁ, ମୁଁ ଇଞ୍ଜିନିୟର, ସିଏ ହେଲେ କମ୍ପ୍ୟୁଟର ଲାଇନରେ। ଆମେ ପରସ୍ପର ଭିତରେ, ଆମ ଭିତରେ ଆନ୍ତରିକତା ଅଛି, ଆମ ଭିତରେ ତିକ୍ତତା ଅଛି। ତାପରେ ବି ଆମେ ମିଶୁ। ଶିମିଳିଆ ଖଇରାରେ ଉନ୍ନତି କେମିତି ହବ, ନୀଳଗିରିର ଉପଦାର ଉନ୍ନତି କେମିତି ହବ, ଏ କଥା ଆମ ଭିତରେ ଗୋଟେ ଅଦୃଶ୍ୟ ଭାବରେ କମ୍ପିଟିସନ ଚାଲେ ଯେ କିଏ କାହା ଅଞ୍ଚଳକୁ କେତେ ଆର୍ଥିକ ଅନୁଦାନ ଆଣିପାରିବ। ମୁଁ ପୁଣି ଧନ୍ୟବାଦ ଦେବି ଆମର ଜ୍ୟୋତି ନନାଙ୍କୁ ଏଇଥିପାଇଁ, ସେ ସମୟରେ ସିଏ ଗତ ଫେବୃଆରୀ 2024 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ପ୍ରାକୃତିକ ଦୁର୍ବିପାକ କବଳରୁ ବଞ୍ଚେଇକିରି ସାରା ପୃଥିବୀ ପୃଷ୍ଠରେ ଯାହାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ, ଆମ ଓଡ଼ିଶାର ଜନନାୟକ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଉଠେଇ ଜ୍ୟୋତି ନନା ସିମୁଳିଆ ଏବଂ ଖଇରା ଉଭୟକୁ ଏନ୍ଏସି ହିସାବରେ ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ। ଇଏ କିଛି କମ କଥା ନୁହେଁ। ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏ ଆହ୍ୱାନ ତାଙ୍କ ପାଇଁ, ଏ ପ୍ରଶ୍ନ ତାଙ୍କ ପାଇଁ। ଏ ଭାଇ, ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ସିମୁଳିଆ ଲୋକ ବି ଭୋଟ ଦେଇଛନ୍ତି, ଖଇରା ଲୋକ ବି ଭୋଟ ଦେଇଛନ୍ତି। ସାରା ଓଡ଼ିଶାରେ 83ଟି ଅର୍ବାନ ଲୋକାଲ ବଡି ଅଛି, ଏନ୍ଏସି। ଏନ୍ଏସି ଆମେ କାହା କହିବା ନା ଯାହାର ଲୋକ ସଂଖ୍ୟା 12,000ରୁ 40,000 ଭିତରେ ହେଇଥିବ। ତ ଖଇରା କେଉଁ ବୈମାତୃକ ରାଗର ଶିକାର ହେବାକୁ ଯାଉଛି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି। ମୁଁ ଏଇ ବ୍ଲକରେ ବି ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। ଆପଣଙ୍କ ଖଇରା ବ୍ଲକରେ ମୁଁ 2008 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। 9 ମସିହାରେ ସିମୁଳିଆ ବ୍ଲକରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। ଉଭୟ ବ୍ଲକରେ ମୁଁ ସେବା କରିଛି। ଲୋକମାନେ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସମ୍ବେଦନଶୀଳ। ଅତଏବ ଆମେ କାହିଁକି ନ୍ୟାୟ ଦେବା ପାଇଁ ପଛାଇବା? ଆମେ ଖଇରାରେ ଭୋଟ ନେଇଛେ, ସିମୁଳିଆରେ ଭୋଟ ନେଇଛେ, ଉଭୟ ନେତୃତ୍ୱ ଆମ ପାଖରେ। ଆମେ ମୁଁ ବୁଝିପାରୁନି, କିଛି ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନରୁ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ଯୋଉ ଏନ୍ଏସି ଡିକ୍ଲେୟାର ହେଇଥିଲା, ତାକୁ ବର୍ତ୍ତମାନ ଯୋଉ କ୍ୟାନସେଲ ହେଇଛି, ତା ବିରୋଧରେ ଆଜି ଯୋଉ ସଭା ହଉଛି, ଏ ସଭାରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଏବଂ ସିମୁଳିଆର ପୂର୍ବତନ ବିଧାୟକ ବଡ଼ ଭାଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ। ଆମ ସହିତ ଅଛନ୍ତି ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ମହୋଦୟ। ଆମ ସହିତ ଅଛନ୍ତି ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ। ଏ ପଞ୍ଚାୟତ ଏବଂ ଏ ଅଞ୍ଚଳର ଯୋଉ ଅଞ୍ଚଳବାସୀମାନେ, ଯୋଉ ବିଭିନ୍ନ ସାମାଜିକ ସଂଗଠନ ଆଜିକାର ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି ଏବଂ ଯୋଉମାନେ ଚାହୁଁଛନ୍ତି ଅଞ୍ଚଳର ଉନ୍ନତି ହେଉ, ଯୋଉମାନେ ଆଜି ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସଂଗ୍ରାମୀ ସ୍ୱାଗତ ମଧ୍ୟ କରୁଛି। ସର୍ବପ୍ରଥମେ ଆମେ ଟିକେ ବିଳମ୍ବରେ ଆସିଥିବାରୁ ଆମକୁ କ୍ଷମା କରିବେ। ଏ ଖରା ସତ୍ତ୍ୱେ ଆପଣମାନେ ଏ ଅଞ୍ଚଳର ଉନ୍ନତି ପାଇଁ ଏତେ ଡେଡିକେଟେଡଲି ବସିଛନ୍ତି। ନିଶ୍ଚିତ ଭାବରେ ଏ କଥା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବୁ, ଯଦି ସଂଗ୍ରାମ ଆମେ ଜାରି ରଖିବୁ। ଏହା ସହିତ ମଧ୍ୟ ଧନ୍ୟବାଦ ଦେବି ଯେ କୁପାରୀ, ଖଇରା କୁପାରୀ ଯୋଉ ଆପଣଙ୍କର ବଜାରର ମାର୍କେଟ କମିଟି, ଯୋଉମାନେ ଚାହୁଁଛନ୍ତି ଅଞ୍ଚଳ ଉନ୍ନତି, ସେମାନେ ଆଜି ଏ ବନ୍ଦ ଡାକରାକୁ ସଫଳ କରିବା ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ତାଙ୍କ ପାଇଁ ବି ମଧ୍ୟ ଆମେ ତାଳି ଦେବା। ବନ୍ଧୁଗଣ, ଡବଲ ଇଞ୍ଜିନର ସରକାର। ଆମେ ଯେବେଠାରୁ ଇଲେକ୍ସନ ହେଇଛି 2024 ପାଖରୁ ଆମେ ଶୁଣୁଛୁ ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନ ସରକାର ମାନେ କଣ? ଯେ ଡବଲ ସ୍ପିଡରେ କାମ କରିବ। ଲୋକ ଭାବିଥିଲେ ଇଏ ଦି ଗୁଣ ସ୍ପିଡରେ କାମ କରିବେ। ନବୀନ ବାବୁ ଯାହା 25 ବର୍ଷରେ କରିନାହାନ୍ତି, ଇଏ ବୋଧେ 12 ବର୍ଷରେ କରିଦେବେ। ଏ ତ ହିସାବ।
ଆଜି ପାଖାପାଖି ଦେଢ଼ ବର୍ଷ ସମୟ ଚାଲିଗଲାଣି। ଦେଢ଼ ବର୍ଷ ସମୟ ଭିତରେ ଏ ସରକାର କିଛି କରିନାହାନ୍ତି। ସେ ଦେଖାନ୍ତୁ, ଯୋଉ ବଜେଟ ଦେଖେଇଥିଲେ ଗତ ବର୍ଷର, ଯୋଉ ବଜେଟ ଯୋଉ ଆକଳନ କରିଥିଲେ, ତାର କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି? ଖର୍ଚ୍ଚ କରିପାରୁନାହାନ୍ତି କି ଅର୍ଥ ବି ତାଙ୍କ ପାଖରେ ନାହିଁ। ଆଜି ଯୋଉ କଥା ଏନ୍ଏସି ଯୋଉ ଆଜି କ୍ୟାନସେଲ କରିଛନ୍ତି, ପୂର୍ବତନ ସରକାର ନବୀନ ପଟ୍ଟନାୟକ ସମୟରେ ମାର୍ଚ୍ଚ 2024ରେ ସାରା ଓଡ଼ିଶାରେ ପାଖାପାଖି 57ଟି ଏନ୍ଏସି ଘୋଷଣା କରାଗଲା। କାହିଁକି ନା ନବୀନ ବାବୁ ଜାଣିଥିଲେ ଯେ ଆମର ଆର୍ଥିକ ଅଭିବୃଦ୍ଧି ହେଉଛି ଏବଂ ଏରିଆ ମଧ୍ୟ ଡେଭଲପ ହେବା ଦରକାର, ଯାହାଫଳରେ ପ୍ରତ୍ୟେକ ଏରିଆର ବ୍ୟବସାୟ ବଢିବ ଏବଂ ସବୁ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତାକୁ ଆକଳନ କରିକି ସେ 57ଟି ଏନ୍ଏସି ଘୋଷଣା କରିଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କଣ କଲେ ଆଜ୍ଞା? ଇଏ ଡବଲ ଫେଲ୍ୟୁର, ଇଏ ତା ଅଧା ବି ପହଞ୍ଚି ପାରିଲେ ନାହିଁ। ଆମେ ଖୁସି ହେଇଥାନ୍ତେ ଯଦି କମ ସେ କମ 28ଟି ବା 29ଟି ସେମାନେ ଏନ୍ଏସି ନେଇଥାନ୍ତେ। ଇଏ ଆସିକି ପହଞ୍ଚିଗଲେ କେଇଠି? 18ଟାରେ। ମାନେ ୟାଙ୍କ ପାଖରେ ପଇସା ନାହିଁ।
ଏବଂ ପୂର୍ବତନ ବିଧାୟକ ସିମୁଳିଆ, ସେ ହେଉଛନ୍ତି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ସୁପୁତ୍ର। ଏ ଖଇରା ସିମୁଳିଆର ଯିଏ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ପରିବାର ପୁରା ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ନୀଳଗିରି ସୁକାନ୍ତ କୁମାର ନାୟକ ମହୋଦୟ, ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ମହୋଦୟ ଉପସ୍ଥିତ ଅଛନ୍ତି, ସ୍ୱରୂପ କୁମାର ଦାସ ବଡ଼ ଭାଇ, ପୂର୍ବତନ ବିଧାୟକ ସଦର, ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ରେମୁଣାର ଯେଉଁ ଏନ୍ଏସି ଡିକ୍ଲେୟାର ହେଇନାହିଁ, କେଉଁଥି କାରଣରୁ ହେଇନାହିଁ, ସେ ପାଇଁ ଯେଉଁ ପ୍ରତିବାଦ କରୁଛନ୍ତି ଖଇରାର। ତେଣୁ ଖଇରା ଯେଉଁ ବିଗତ ଦିନରେ ଡିକ୍ଲାରେସନ୍ କରିଥିଲେ ବିଜୁ ଜନତା ଦଳର ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଆଜି ସେଇ ଡିକ୍ଲାରେସନ୍ ଗୋଟେ ପରେ ଗୋଟେ କରୁଛନ୍ତି, ତାକୁ ସବୁ ଚାପି ଦେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରେ ଗୋଟେ ନିଜ ନାଁ ନେବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି। ସେଥିପାଇଁ ଏ ଖଇରାକୁ ବାଦ ଦେଇ ଦେଇଛନ୍ତି। ଆଉ ତାର ପ୍ରତିବାଦରେ ଯେଉଁମାନେ ଏଠି ସ୍ଥାନୀୟ ନେତୃବୃନ୍ଦ ଯିଏ ଯେଉଁ ପଦପଦବୀରେ ଅଛନ୍ତି, ସେ ଆପଣଙ୍କର ସରପଞ୍ଚ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଖଇରା ଏନ୍ଏସି ଆମର ଦାବି, ଖଇରା ଏନ୍ଏସି ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ଲଢ଼େଇ ହବ। ଖଇରାବାସୀ ଜବାବ ଦେବେ, ଖଇରାବାସୀ ଜବାବ ଦେବେ, ଖଇରାବାସୀ ଜବାବ ଦେବେ।
ଆମର ଦାବି,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଲୋକମାନଙ୍କ ମନରେ କୁଠାରଘାତ କରିଛନ୍ତି। ଲୋକମାନଙ୍କ ହୃଦୟରେ ଥିବା ଯେଉଁ ଆବେଗ, ଲୋକମାନଙ୍କ ହୃଦୟରେ ଥିବା ଯେଉଁ ସ୍ପନ୍ଦନ, ଲୋକମାନଙ୍କ ହୃଦୟରେ ଥିବା ଯେଉଁ ଜାଗରତା, ତାକୁ ସେ ଗୋଇଠା ମାରିଛନ୍ତି, ବ୍ୟାଘାତ ଦେଇଛନ୍ତି। ଖଇରା ଆଜି ନିର୍ଯାତିତ ହୋଇଛି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଜିତେନ୍ଦ୍ର କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମେ ସବୁ ଖଇରାବାସୀ, ଖଇରାକୁ ଭଲ ପାଉ। ତେଣୁ ଅତୀତରେ ଯେଉଁ ସରକାର 57ଟା ଏନ୍ଏସି ଘୋଷଣା କରିଥିଲେ, ତା ଭିତରେ ଖଇରା ନାଁ ଥିଲା। କିନ୍ତୁ ଏବେ ଯେଉଁ ସରକାର ଘୋଷଣା କଲେ ସବୁ ଏନ୍ଏସି, 57ରୁ 16ଟି ବୋଧେ ଘୋଷଣା କରିଛନ୍ତି, 16 କି 17, ଆଉ ଗୁଡ଼ାକୁ ସେ ବାଦ କରିଛନ୍ତି। ଆମ କହିବା କଥା ହେଉଛି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 13 ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ତେଣୁ ଆମେ ଆଗେଇବା ନା ପଛେଇବା? ବରଂ ଆମର ଆଶା ଥିଲା ଯେ ନବୀନ ପଟ୍ଟନାୟକ ଯଦି 57ଟି ଘୋଷଣା କରିଛନ୍ତି, ଇଏ ହୁଏତ 100କୁ ତାକୁ ପାର କରିଦେବେ। ତା କାରଣ ହେଉଛି, ଆଗେଇବାଟା ହେଉଛି ଗୋଟେ ପ୍ରଗତିର ଲକ୍ଷଣ। ରାଜ୍ୟ ଆଗେଇବ। 30ଟା ଜିଲ୍ଲା ଅଛି, ବର୍ତ୍ତମାନ ଚିନ୍ତା କରାଯାଉଛି 50ଟା ଜିଲ୍ଲା ହେବ। ସବ୍ ଡିଭିଜନ 58ଟା ଅଛି, ଆଶା କରାଯାଉଛି ସବ୍ ଡିଭିଜନ 100ଟା ହେବ। ଏନ୍ଏସି ଏବଂ ପୌରପାଳିକା ଯେତିକି ଅଛି, ଆହୁରି ଯଦି ଆଗେଇବ, ତେବେ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟ ଗୁଡ଼ାକ ଲୋକଙ୍କ ଦ୍ୱାର ପାଖରେ ଉପସ୍ଥିତ ହେବ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସେ ପଞ୍ଚାୟତ ହେଉ, ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ, କର୍ପୋରେସନ୍ ହେଉ, ଜିଲ୍ଲା ହେଉ, ସବ୍ ଡିଭିଜନ ହେଉ, ତାର ଆହୁରି ବିକ୍ଷିପ୍ତ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିଛି ସମୟ ଆଗରୁ ଆମେ କହୁଥିଲୁ, ସରକାର କରିଥିଲେ ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା 5 ବର୍ଷରେ ଥରେ ସେ ରାଜ୍ୟର ହେଉ କି ରାଷ୍ଟ୍ରର ହେଉ ସମୀକ୍ଷା କରାଯିବ। ଇଏ ସରକାର 2014ରେ ଆସିକି ନୀତି ଆୟୋଗ କଲେ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institute for Transforming India. ତୁମେ ଟ୍ରାନ୍ସଫର୍ମିଂ ଇଣ୍ଡିଆ କରୁଛ ନା ଡେଷ୍ଟ୍ରଇଂ ଇଣ୍ଡିଆ କରୁଛ? ତୁମେ ଯଦି ଘୋଷଣା କରାଯାଇଥିବା ସଂଖ୍ୟାକୁ କମେଇ ଦେବ, ତେବେ ଲୋକମାନଙ୍କ ପାଖରେ ଜନକଲ୍ୟାଣ ଯୋଜନା ଗୁଡ଼ିକ ପହଞ୍ଚିବ କିପରି? ଦାବି ଆମର ରହୁଛି ଖଇରାକୁ ଏନ୍ଏସି ନିଶ୍ଚିତ ଘୋଷଣା କରାଯାଉ। ଯେହେତୁ ଏଇଟା ହେଉଛି ବାଲେଶ୍ୱରର ସେକେଣ୍ଡ ବିଗେଷ୍ଟ ଏବଂ ଓଡ଼ିଶାର ବୋଧେ ଥାର୍ଡ଼ କି ଫୋର୍ଥ ବିଗେଷ୍ଟ ବ୍ଲକ, ଯେଉଁଟାକି 37 ପଞ୍ଚାୟତ ଅଛି। ତେଣୁ ଖଇରା ନିଶ୍ଚିତ ଭାବରେ ଏନ୍ଏସି ହେବାର ଯୋଗ୍ୟ। ଆକୁ ଯେଉଁମାନେ କାଟୁଛନ୍ତି ତାଙ୍କଠାରୁ ବୋକା ଶାସନରେ ରହିବା ଉଚିତ ନୁହଁ। କାରଣ ଖଇରାର ଭିତ୍ତିଭୂମି ଯାହା ଅଛି ତାହା ଗୋଟେ ଏନ୍ଏସି ପାଇଁ ବହୁତ ବେଶୀ ଅଛି। ଏଠି କୋର୍ଟ କଚେରୀ ହେଲାଣି, କଲେଜ ହେଲାଣି, ଅଗ୍ନିଶମ ବାହିନୀ ହେଲାଣି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଆଗରେ ମଧ୍ୟ ଖଇରା ଗୋଟେ ଅଗ୍ରଗଣ୍ୟ ଜିଲ୍ଲା। ଏବଂ ବାଲେଶ୍ୱର ଜିଲ୍ଲାର ଯେହେତୁ ଏଟା ହେଉଛି ଦ୍ୱିତୀୟ ବୃହତ୍ତମ ବ୍ଲକ, ଯେଉଁଠିକି 37ଟା ପଞ୍ଚାୟତ ଅଛି, ତେଣୁ ସେଇ ପଞ୍ଚାୟତର ଆଡ଼ମିନିଷ୍ଟ୍ରେସନକୁ, ପ୍ରଶାସନକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ ଏନ୍ଏସି ହେଲେ ଲୋକଙ୍କର ଜୀବନ ଧାରଣର ମାନ ବଢ଼ିବ, ଯାତାୟାତର ସୁବିଧା ହେବ, ବ୍ୟବସାୟିକ ଉନ୍ନତି ହେବ। ତେଣୁ ଏନ୍ଏସି କାହିଁକି କରାଯାଏ, ପଞ୍ଚାୟତ କାହିଁକି କରାଯାଏ, ସବ୍ ଡିଭିଜନ କାହିଁକି କରାଯାଏ? ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗକୁ ଲୋକମାନଙ୍କର ଦୁଆର ନିକଟରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ ଆମେ ଚାହୁଁଛୁ ନିଶ୍ଚୟ ଖଇରାକୁ ସରକାର ଏନ୍ଏସି ଘୋଷଣା କରନ୍ତୁ।
ଆଜ୍ଞା, ଆଜି ବିଜେଡ଼ି ତରଫରୁ ଖଇରା ବନ୍ଦ ଡାକରା ଦିଆହେଇଛି, କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ଦାବି?
ଦେଖନ୍ତୁ, ଇଏ ଖଇରାକୁ ଏନ୍ଏସି ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। 6 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି 8 ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି। ଜନକଲ୍ୟାଣ ଯୋଜନା 15 ମାସ ହେଲା ହେଉନି। ଆଗାମୀ ଦିନରେ ସୋରକୁପାରୀ ରୋଡ଼, ଯାହାକୁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ 2017 ମସିହାରେ କମ୍ପ୍ଲିଟ୍ କରାହେଇଥିଲା, ସେ ରାସ୍ତା ଅବସ୍ଥା ନାହିଁ। ଆଜି ଖଣିବାଲା ବିଭିନ୍ନ ଲୁଟତରାଜ କରୁଛନ୍ତି। ଆଜି ଛତୁଆର ଲୁଟତରାଜ ଚାଲିଛି, ସ୍କୁଲ ଡ୍ରେସ୍ରେ ଲୁଟତରାଜ ଚାଲିଛି। ତେଣୁ ଆମେ ୟାକୁ ତୀବ୍ର, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି। ମୁଁ ଇଏ ଏନ୍ଏସି ମାଧ୍ୟମରେ ଇଏ ଜଣେଇ ଦେବାକୁ ଚାହୁଁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଜନସାଧାରଣଙ୍କ ଆକ୍ରୋଶ ଆପଣଙ୍କ ଉପରେ ଯଥାଶୀଘ୍ର ଆସିବ।
ଖଇରାବାସୀଙ୍କର ଗୋଟେ ଅଭିଯୋଗ ରହିଛି, ସିମୁଳିଆ ଅଳ୍ପ ପଞ୍ଚାୟତ ହେଇକି ହେଲା କିନ୍ତୁ ଖଇରା ହେଲାନି, ସେ ନେଇ କ'ଣ କହିବେ? କ'ଣ ପାଇଁ ଖଇରା ସବୁବେଳେ ଅବହେଳିତ ହେଇପଡ଼ୁଛି?
ଦେଖନ୍ତୁ, ଇଏ ସରକାର ପ୍ରକ୍ରିୟା, ଏ ସରକାର ପ୍ରକ୍ରିୟାରେ ସେ କ'ଣ କରୁଛନ୍ତି ସରକାର ହିଁ ଉତ୍ତର ଦେଇପାରିବେ।
ଲୋକମାନଙ୍କ ମନରେ କୁଠାରଘାତ କରିଛନ୍ତି। ଲୋକମାନଙ୍କର ହୃଦୟରେ ଥିବା ଯେଉଁ ଆବେଗ, ଲୋକମାନଙ୍କର ହୃଦୟରେ ଥିବା ଯେଉଁ ସ୍ପନ୍ଦନ, ଲୋକମାନଙ୍କ ହୃଦୟରେ ଥିବା ଯେଉଁ ଜାଗରତା, ତାକୁ ସେ
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।